ଲୋକକଳା ବିଶ୍ୱ ପ୍ରସିଦ୍ଧ। ଲୋକନୃତ୍ୟ, ଲୋକବାଦ୍ୟ, ଲୋକନାଟିକା, ଆମ ହାତ ତିଆରି ଇତ୍ୟାଦି ଆମ ଲୋକକଳା ଓଡ଼ିଶାର ସମୃଦ୍ଧି ପାଇଁ ଏହାର ବିଶେଷ ଭୂମିକା ରହିଛି। ଏ ବର୍ଷ ସୁରଭିର ମୁଖ୍ୟ ବିଷୟବସ୍ତୁ ମୋ ସ୍ୱପ୍ନର ଓଡ଼ିଶା 2036 ଓ ସାଂସ୍କୃତିକ କାର୍ଯ୍ୟକ୍ରମର ବିଷୟ ଓଡ଼ିଶାର ଲୋକକଳା ଓ ସମୃଦ୍ଧ ଓଡ଼ିଶା। ଆସନ୍ତୁ ନା, ଆମେ ସମସ୍ତେ ମିଶି ଆମ ଓଡ଼ିଶାକୁ ବିଶ୍ୱ ଦରବାରରେ ସର୍ବୋଚ୍ଚ ସ୍ଥାନ ଦେଇ ଗଢ଼ିବା ଏକ ସମୃଦ୍ଧ ଓଡ଼ିଶା। କରତାଳି ଦେଇ ସ୍ୱାଗତ କରନ୍ତୁ ସମ୍ବଲପୁର ଜିଲ୍ଲାର ଛାତ୍ରୀମାନଙ୍କୁ।
ସମସ୍ତଙ୍କୁ ମୋର ଆଜିର ବିଶେଷ କାର୍ଯ୍ୟକ୍ରମକେ ସ୍ୱାଗତ। ଆଜିର ଆମେ ଦେଖମା ଆମର ବିଦ୍ୟାଳୟ ଛୁଆମାନଙ୍କର ଦ୍ୱାରା ପରିବେଶିତ ସଙ୍ଗୀତ ନାଟିକା ସମୃଦ୍ଧ ଓଡ଼ିଶା ଆଉ ଲୋକକଳା। ଭାରତବର୍ଷର ପୂର୍ବାଞ୍ଚଳରେ ବଙ୍ଗୋପସାଗରର ଖଣି ଯେନ୍ ସୁନା ରାଇଜଟେ ଅଛି, ତାର ପୁଣ୍ୟ ନାଁ ହେଲା ଓଡ଼ିଶା। ସ୍ୱୟଂ ଜଗନ୍ନାଥ ଯେନ୍ ଧାମକେ ବାଛି ନେଇଛନ୍, ତାର କୁଲେ ଆମର ଜନମ କରମ ଆର୍ ପରିଚୟ ବି। ଇଛେ 30 ଜିଲ୍ଲାର ଆଧୁନିକ ଓଡ଼ିଶା ଥି ସବୁ କ୍ଷେତ୍ରେ ପ୍ରଗତିର ଜାତି ନଦୀ ଖସକେ ଲୋକକଲା ଦୌଡ଼ିଥି ଆସ ଟାନି ନେମା ଆଉ ସମୃଦ୍ଧ ଓଡ଼ିଶା ବନାମା।
ଶୋଷଣ।